ମୋ କେସ୍ ତ ମା ବାପା ସପୋର୍ଟ ହିଁ କରୁନଥିଲେ ଷ୍ଟାର୍ଟିଂରୁ, ଯେହେତୁ ମୁଁ ପାଠ ପଢ଼ିବା ପାଇଁ ଯାଇଥିଲି। ଏମିତି ଫିଟନେସ୍ ପାଇଁ ଘରେ ଆଲାଉ କରିଥିଲେ କି ହଁ, ତୁ ଜିମ୍ ଯା, ଫିଟନେସ୍ ଏମିତି କର, କିନ୍ତୁ ବଡି ବିଲ୍ଡିଂ ପାଇଁ ଆଲାଉ କରିନଥିଲେ, ଯେହେତୁ body building is a most expensive game in India, world। ଯେତେବେଳେ ଇଣ୍ଟରନ୍ୟାସନାଲ୍ କମ୍ପିଟ୍ କରିବି ବୋଲି ଯାଇଥିଲି ନରେଶ ସୂର୍ୟା, ଘରେ ବି ଜାଣି ବି ନଥିଲେ ମୁଁ ନ୍ୟାସନାଲ୍ ଯାଉଛି ବୋଲି। ଘରକୁ ତଥାପି ଜଣେଇ ନଥିଲି କି ମୁଁ ଗୋଲ୍ଡ ମେଡ଼ାଲ ବିଟ୍ କରିଛି।
ବାহ!
ତାର ଘରେ ମୋତେ ଘରୁ ବାବାଙ୍କ କଲ୍ ଆସିଲା କି କ'ଣ ହେଇଛି, ଘରେ ମିଡ଼ିଆ, ଘର ବାହାରେ ମିଡ଼ିଆ ବାଲା ଠିଆ ହେଇଛନ୍ତି, କ'ଣ ଯାଇଛୁ କି କୁଆଡ଼େ?
ମିଡ଼ିଆ ବାଲା ଘରେ ଠିଆ ହେଇକି ମା ବାପାକୁ ଏମିତି କହୁଛନ୍ତି, ତମର କ'ଣ ଫିଲିଙ୍ଗସ୍ ଥିଲା?
ମୋତେ ତ ବହୁତ ପ୍ରାଉଡ଼ ଫିଲ୍ ହେଲା, କିନ୍ତୁ ବାବା କେବେ ଭାବିନଥିଲେ କି ମୁଁ ଏତେ ବାଟ ଯିବି। ଆଉ ବଡି ବିଲ୍ଡିଂ ଯେହେତୁ ଗୋଟେ ନ୍ୟୁ ଜେନେରେସନ୍ର ଗେମ୍, ତ ସେମାନଙ୍କର ଏତେ ନଲେଜ ନଥିଲା, ଆଇଡ଼ିଆ ନଥିଲା କି ବଡି ବିଲ୍ଡିଂରେ କ'ଣ ଆକ୍ଚୁଆଲି ହୁଏ। ମିଡ଼ିଆ ବାଲାଙ୍କୁ ଦେଖିକି ଆକ୍ଚୁଆଲି ବାବା ବହୁତ ମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ କି କ'ଣ ଆକ୍ଚୁଆଲି ହେଇଛି, କ'ଣ ସେଇଟା ଗେମ୍। ତାପରେ ତାଙ୍କୁ ଧୀରେ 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 ସେ ଜାଣିଲେ, ଧୀରେ ଧୀରେ ସପୋର୍ଟ କରିବା ଷ୍ଟାର୍ଟ କଲେ।
ରକିକୁ ସମସ୍ତେ ଜାଣନ୍ତି, one of the best body builder from Odisha, one of the best personal trainer of All Time Fitness।